ସିଆଡ଼େ ଗଲେ ପଇସା ମିଳିବନି।
ଆଗକୁ ଆ, ସିଆଡ଼େ କୁଆ ପଳଉଛୁ?
ଆଲେ ଥେଲନା କାକଲା ଭାଲିଆ ବଲିଆ ଭାଲି ବଲିଆ।
ପଣ୍ଡିତ, ମୋ ପୁଅ ସେତିକି ଥାଉ।
ଏରେ ମୂର୍ଖ, ମୋ ବାପ ଆହୁରି ହଉ।
ଆଉ
ଏଇଟା କଣ ବିସଲେରି ନୁହଁ, ଏଇଟା କଣ?
ବେଭରଲି, ବେଭରଲି, ଡୁପ୍ଲିକେଟ ମାଲ।
ବିସଲେରି।
କି ମିଠା, ଖାଇଲେ ଲାଗିବ ବଳିଆ ମିଠା ସେତିକି।
ଦହିବରା, ଘୁଗୁନି। ଦର୍ଶକ ବନ୍ଧୁ, ଖାଇବିନି କହୁଥିଲି, କିନ୍ତୁ ଟିକେ ଭୋକ ଲାଗିଛି, ସେଥିପାଇଁ ଖାଇଦେବା। ଖାଇଲା ପରେ ସେ ଖାଇବା ଦେହରେ ଯିବନି, ସେଟା ବାନ୍ତି ହେଇକି ବାହାରିଯିବ, ଆଉ ବାନ୍ତି ହବନି। କାରରେ ବାନ୍ତି କରିଦଉଛି।
ମେଡିସିନ ସବୁ ପ୍ରକାର ମୁଁ ରଖିଛି।
କେତେ ଥର ଗଲଣି ଆମ ସହିତ, କେତେଟା ମେଡିସିନ ଦେଇଛ?
ମୋ ଗାଡ଼ି ନାହିଁ ପରା, ସେ
ହେଲା। ତ ଦହିବରାଟା ଅର୍ଡ଼ର କରାହେଇଛି। ଦହିବରାଟା ଖାଇଲା ପରେ କ'ଣ ହବ ଦେଖିବା। ଏଇ ଭାଇ ଆଣୁଛନ୍ତି ଏଇ ଦହିବରା। ଆସିଗଲା ଆମ ଦହିବରା। ଯାହା ଆଣୁଛ ନା, ମୁଁ କାକରା ଖାଇବିନି। ଘରେ ମମି ତିଆରି କରିକି ଦଉଛୁ, ଖାଉନି। ତ ସାହୁ A1 sweet, ସେଠି ବିନା ପିଆଜ ରସୁଣ ଜଳଖିଆ ପ୍ରସ୍ତୁତି। ଆମର ତ ଇଏ ପୁରା ନିରାମିଷ ଲୋକ। ନିରାମିଷ ଯେହେତୁ ଖାଆନ୍ତି, ସେଥିପାଇଁ ତମ ପାଇଁ ଭଲ ହେଲା ନା କି? ହଁ। ଆଉ ନ ଭାଇ, ତମର କ'ଣ ଅର୍ଡ଼ର ଦେଲ?
ମୋର ହଉଛି ସେ ଦହିବରା ଗୋଟେ ଗୋଟେ, ଆଉ କାକରା ଗୋଟେ ହାଲକା ଟିକେ, ଆଉ ବରା ଗୋଟେ।
କାକରା ହାଲକା କାକରା, ଭାରି କାକରା ବି ଅଛି ଆଙ୍କର। ତାଙ୍କ ପେଟ ଟିକେ ବଢିଯାଇଛି ତ, ସେଥିପାଇଁ ଓଜନିଆ ଖାଉନାହାନ୍ତି ଆଉ। ଦର୍ଶକ ବନ୍ଧୁ, ଖାଇବା କମ୍ପ୍ଲିଟ୍। ଏବେ ଆମେ ଚାଲିଲୁ। କୋଉଠି ଯାଉଛେ?
ଆମେ କହିବାନି, ଗଲେ ଦେଖିଲେ ଜାଣିବେ।
ହଁ, ଦେଖିଲେ ଜାଣିପାରିବେ। ଆମେ ଯାଉଛୁ ଆଉ ଗାଡ଼ିରେ ବସିବୁ। ତାଙ୍କର ହଜମ ହବ, ମୋର ହଜମ ହବନି, ବାନ୍ତି ହବ। ତେଣୁ ରଖିଲି, ପୁଣି ଦେଖାହବ ଆଉ କିଛି ଦୂର ଗଲେ। ଦର୍ଶକ ବନ୍ଧୁ, ଆମେ ଦେଖିନଥିଲେ, ଦେଖନ୍ତୁ କ'ଣ ଗୋଟେ ଲେଖା ହେଇଛି, ନଟିଆ ଏଣ୍ଡ ନେଉଳ। ଆଲୋ ହେଇଲ।
ବର୍ତ୍ତମାନ ଆମେ ଛତିଆରେ ଫେମସ୍ ହେଉଛି ଯୋଉ ଛେନା କାକରା।
ଛେନା ନୁହେଁ, ପୁର ଦିଆ କାକରା।
ସେଇଟା ଛେନା କାକରା।
ସତରେ ତମ କଥାବାର୍ତ୍ତା ଠିକ ନାହିଁ।
ନା, ଜାଣିନୁ ତୁ। ସତରେ ଛେନା କାକରା ବଢିଆ ଲାଗୁଛି, ଟେଷ୍ଟି। ଯେତେବେଳେ ବି ଛତିଆ ଆସିବେ, ଏଇପଟ ସାଇଡ୍ ତ ଖାଇଦେଇକି ଯିବେ। ଆଉ ଆଲେ ଥେଲନା କାକଲା ଭାଲିଆ ବଲିଆ ଭାଲି ବଲିଆ।
ଆଜି ଦିନ ସାରା ଯେଠି ଠିଆ ହଉଛନ୍ତି, ଖାଲି ଖାଇ ଖାଇ ଯାଉଛନ୍ତି।
ୱାଇଡ ୱାଇଡ ଆଉ ଲେମ୍ବୁ।
ଚାଲିଛି ମୁମ୍ବାଇ ଇଣ୍ଡିଆନ ଖେଳ। ହଁ, କରିଦିଅ ସାଇଡ୍।
ହଁ, ରେଡ଼ି। କାଟିନି ଆଉ।
ବାନ୍ତି କରିସାରିଲା ପରେ ଏଇଟା ଆମର ଫାଷ୍ଟ ଖାଇବା ହେଲା। ତ ରାତ୍ରି ଭୋଜନ ସରିବ।
ମିଛୁଆଟା, ରାସ୍ତା ସାରା ଖାଇ ଖାଇ ଯାଉଛି।
ଜମା।
ରାସ୍ତା ସାରା ଖାଇ ଖାଇ ଲାଷ୍ଟକୁ ବାନ୍ତି କରି କରିକି ଆସିବ। ପ୍ରବଳ ବାନ୍ତି।
ପ୍ରବଳ।
ଗାଡ଼ି ସାରା ବାନ୍ତି ପୋଛି ପୋଛିକା ହାଲିଆ ହେଲିଣି, କଣ କରିବା ଭାଇଟା ତ।
ଆଉ ଟିକେ ପାଖକୁ ଆଣେ। ମତେ ଲାଗୁଛି ମୁଁ ବର୍ତ୍ତମାନ ଅଛି କୋଉଠି କହିଲୁ? ଆକାଶ ତଳେ ବସିଛି, ଝରଣା ବହୁଛି।
ଆକାଶ
ତଳେ
ଆଉ ଟିକେ ଇଆଡ଼ିକି ଆସ, ଗଛ
ନୀଳ ସାଗର କୂଳେ। ହଁ ତ।
ଗଛ ଦେଖାଗଲା ପୁରା ବନ୍ୟା ଇଏରେ।
ଏଠି ଫ୍ଲାଇଟ୍ ଉଡୁଛୁ ହେଲା, ଫ୍ଲାଇଟ୍ ଉଡୁଛି। ଆଉ 4 ନମ୍ବର ଫ୍ଲାଇଟ୍ଟା ଏଇଟା। ଫ୍ଲାଇଟ୍ ଉଡୁଛି, କୋଠା ବିଲ୍ଡିଂ ତିଆରି ହେଇଛି।
କୋଠା ବିଲ୍ଡିଂ ଏଠି ମୁଇଁ ଛିଡ଼ା ହେଇଛି।
ହଁ। ଜଗା ତ କଳା ଅନ୍ଧାରରେ ମତେ ମିଶେଇ ଦେ।
ସାଦା କଣ? ଡାଲ ଫ୍ରାଇ ତ ତାଙ୍କ ସାଦା ରୁଟି, ସାଦା ରୁଟି ଗଲାଣି, ଦୁଇଟା ରୁଟି।
କଡ଼ା ରୁଟି ବି ଅଛି। ପୁରା ଥଣ୍ଡା ପାଣି ସେଟା ହେନା ଦେଖେଇମି ଆଉ।
ସେଟା ବି ଦେଖେଇବୁ।
ଏଇଟା କଣ ବିସଲେରି ନୁହଁ, ଏଇଟା କଣ?
ବେଭରଲି, ବେଭରଲି, ଡୁପ୍ଲିକେଟ ମାଲ। ସ୍ପାଇସି ଗାର୍ଡେନରୁ ବାହାରିଲେ। ଗାର୍ଡେନରୁ କ'ଣ କ'ଣ ଦେଖିଲ?
ଗାର୍ଡେନରେ ଫୁଲ, ଫଳ, ଗଛ, ଲତା, ଲେମ୍ବୁ।
ସବୁ ଅଛି, ଝରଣା।
ସବୁ ଝରଣା, ପାହାଡ଼, ପର୍ବତ, ତାପରେ ହଂସ ଖେଳୁଛି।
ହଂସ ନା ହଂସ?
ଆଉ ଇଏ ଏରୋପ୍ଲେନ୍ ଅଛି, ପୁଣି ବିଲ୍ଡିଂ ଅଛି ବହୁତ ସାରା। ଆଉ ବର୍ତ୍ତମାନ ତ ଏଠୁ ବାହାରିବୁ ରେଡି ରାଡି ହେଇକି ଆଉ।
ଓକେ ଦର୍ଶକ ବନ୍ଧୁ, ପେଟରେ ଭୋଜନ ପଡ଼ିଗଲା। ଏବେ ଆମେ ଚାଲିବୁ।
ରାଜ ବ୍ରହ୍ମପୁର ଖାଇସାରିଲୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କର ମନୋରଞ୍ଜନ ଏଣ୍ଟରଟେନମେଣ୍ଟ ହେବ। ତା ବାଦ କ'ଣ ଘଟଣା ଘଟୁଛି କ'ଣ ନାହିଁ ତା ତ ଆପଣ ବ୍ଲଗ୍ରେ ଦେଖିପାରିବେ। ଆଉ ଚାଲିଲୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ମେନ୍ ଟୋକା ଯିଏ ଆମର, ସିଏ ଟିକେ ତାଙ୍କର ଫାଇନାଲ୍ ଟଚ୍ ଦେଉଛନ୍ତି, ମାନେ ଝିଅଙ୍କ ଭଳିଆ ଲିପଷ୍ଟିକ୍ ଲଗାଉଛନ୍ତି। ଲିପଷ୍ଟିକ୍ ନୁହେଁ, ନଡ଼ିଆ ତେଲକୁ ସିନ୍ଦୁର ପୁରା ଗୋଳେଇକି ଲିପଷ୍ଟିକ୍ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ସାର୍ଟରୁ କେମିତିଆ ଝଲମଲ ହେଉଛି। ଆଉ ନବ ଭାଇଙ୍କର ଆଜି ହସ ପୁରା ଝଟକୁଛି। କ'ଣ କହିବାକୁ ଚାହୁଁଛ କୁହ?
କହିବି ଆଉ କ'ଣ, ଭାଇମାନେ ତ ସବୁ ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ପୁଣି ରିହର୍ସାଲ ଅଛି ଆଗରେ ଆଉ।
ୟେସ୍, ଆଜିର ନାଟକ କ'ଣ ଅଛି କେଜାଣି, ଆମେ ଜାଣିନୁ, ଆମେ ଯାଉଛୁ ଦେଖିବା।
ଗଲେ ସେଠି ହଇଚଇ ହବ।
ହଇଚଇ ସୃଷ୍ଟି କରିବା, ହଇଚଇ ସୃଷ୍ଟି କରିବା। ଆମର ମେନ୍ ଟୋକା ଯିଏ ରେଡ଼ି ହେଇଗଲେ, ହେଇ ବାହାରିଲେ ରା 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 ରା। ହଁ, କ'ଣ କହିବାକୁ ଚାହୁଁଛ କୁହ?
ବର୍ତ୍ତମାନ ଆମେ ରେଡ଼ି ପ୍ରୋଗ୍ରାମ ପାଇଁ। ତ ଆପଣ ଯଦି ସେ ପାଖାପାଖି କିଏ ଅଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଏ ବ୍ଲଗ ପଡ଼ିଲା ବେଳକୁ ତମର ପ୍ରୋଗ୍ରାମ ସରିଯାଇଥିବ।
ହଁ, ସତ କଥା।
କଥାବାର୍ତ୍ତା ଠିକ ନାହିଁ।
ତାହେଲେ ଠିକ୍ ଅଛି, ବ୍ଲଗରେ ଦେଖିବେ କ'ଣ କ'ଣ ମଜାମସ୍ତି ହେଉଛି ଆଉ।
ଭଲ ଅଛନ୍ତି ତ? ଚାଲିଲୁ ଆମେ ଦେଖିବାକୁ, ନା ନା, ନିଜେ କରିବା ପାଇଁ।
ଫାଇନାଲି ଦର୍ଶକ ବନ୍ଧୁ, ଆମେ ରାଜ ନୀଳଗିରି ପାଖାପାଖି ହେଇଗଲେଣି, ଯୋଉଠିକି ଆଜି ଆମେ ଯାଉଛୁ ଯାତ୍ରା ସାଇ ସମ୍ରାଟ। ତ ପାଖାପାଖି ଆମେ ହେଇଗଲୁଣି, ଆଉ ଅଳ୍ପ ଦୂର ଅଛି। ପହଞ୍ଚିଗଲା ପରେ ଅଡ଼ିଏନ୍ସ ମାନେ ସବୁ ଅଛନ୍ତି, ନଟିଆ ନେଉଳକୁ ଯେଉଁମାନେ ଭଲ ପାଉଛନ୍ତି, ନଟିଆ କମେଡ଼ିକୁ ଯେଉଁମାନେ ଦେଖୁଛନ୍ତି, ତା ବାଦ ଯେଉଁମାନେ ଆଜି ଦେଖିବା ପାଇଁ ଆସିଛନ୍ତି ଯାତ୍ରା, ସମସ୍ତଙ୍କୁ ଆଜି ଆମେ ଏଣ୍ଟରଟେନମେଣ୍ଟ କରିବୁ। କ'ଣ ହେଉଛି କ'ଣ ନାହିଁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଯଦି ଆଜି ଚ୍ୟାନେଲରେ ନୂଆ ଥାଆନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ମିଠା ମିଠା କମେଣ୍ଟ ଦେବେ। ଆଉ କେଉଁମାନେ ହେ ଲାଇଟ୍ ବନ୍ଦ ହେଇଗଲା, ଲାଇଟ୍ ବନ୍ଦ ହେଇଗଲା, ଲାଇଟ୍ ବନ୍ଦ ହେଇଗଲା। ଆଉ କେଉଁମାନେ ରାଜନୀଳଗିରିରୁ ଦେଖୁଛନ୍ତି, ବାଲେଶ୍ୱରରୁ ଦେଖୁଛନ୍ତି, ଆଉ ଯାତ୍ରା କେଉଁମାନେ ଦେଖିବାକୁ ଆସିଥିଲେ, ଆପଣମାନେ ଯେଉଁମାନେ ଦେଖିବାକୁ ଆସିଥିଲେ ସେମାନେ ଟିକେ କମେଣ୍ଟ କରିକି ଜଣେଇଲେ ଆମେ ଟିକେ ଖୁସି ହେବୁ।
ଆର କଥାବାର୍ତ୍ତା ଠିକ ନାହିଁ। ଆଜି ଶେଷ ରାତି, ଲୋକ ବାଡେଇବେ। ଆଜି ଯାତ୍ରା ସାଇ ସମ୍ରାଟର ଶେଷ ରାତି, ତୁ କହିବୁ ଶେଷ ରାତି।
ନାଇଁ ନାଇଁ, ମୁଁ ଭାବିଲି ମୋର, ନାଇଁ ନାଇଁ, ମାନେ ଏଠାରେ ଶେଷ ରାତି ନା ଆଉ।
ଆରେ ଖାଲି ଏଇ କଥା ନୁହେଁ, ଆପଣମାନେ ବିଶ୍ୱାସ କରିବେନି, ବହୁତ ପ୍ରକାର କଥା ଅଛି ଯାହାର ଖାଲି ସବୁବେଳେ କଥାବାର୍ତ୍ତା ଠିକ ନାହିଁ। ଗୋଟେ ଗୋଟେ ଟ୍ରାଏ କରିବା, ଟ୍ରାଏ କରିବା କି ନାହିଁ?
କୋଉମାନେ ସବୁ ପାଠ ପଢୁଛ ଚତୁର୍ଥ ତୃତୀୟରେ ସବୁ?
ହାତ ଦେଖେଇ।
ଦ୍ୱିତୀୟରେ? ଠିକ ଠିକ। ଆଚ୍ଛା, ଆପଣମାନେ କେତେଟା ଭଏସ ଶୁଣିଛନ୍ତି ମୋର? ଗୋଟେ, ଦିଟା, ମାତ୍ର ଦିଟା। ଭଲ।
ମନ୍ଦ।
ଆଗ।
ପଛ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆରେ ସେତିକି ଥାଉ।
ଆରେ ଆହୁରି ହଉ।
ଆରେ ଚୁପ କର, ଚୁପ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ହେ ଭଗବାନ!
ହେ ଶୈତାନ!
ବାହାରକୁ ଯା।
ଭିତରକୁ ଆ।
ଆରେ ପଣ୍ଡିତ, ମୋ ପୁଅ, ସେତିକି ଥାଉ।
ଆରେ ମୂର୍ଖ, ମୋ ବାପ, ଆହୁରି ହଉ।
ନାଇଁ, ସେତିକି ଗୋଟେ ତାଳି ହଉ।
କଣ ତାଳି ହଉନଥିଲା?
ଆଚ୍ଛା, ମୋର କେତେଟା ଭଏସ ଜାଣିଛନ୍ତି ପଚାରିଦବା।
ହଁ, ପଚାର।
କେତେଟା ଭଏସ ଜାଣିଛନ୍ତି ମୁଁ କରେ ନଟିଆ କମେଡିରେ? ଇଏ ସବୁ ଏଇ ଯୋଉ ଗାଣ୍ଡୁ ନାଇଁ ଏଠି ବସିନି, ଇଏ ଠିକ ଜାଣିଥିବ।
ନା ନା, ସେ ମାଉସୀ ଠିକ କହିଲେଣି ପରା, ଚାରି ପାଞ୍ଚଟା।
ଆଉ ଥଟ୍ଟରେ ମାଉସୀ, ନମସ୍କାର।
ମାଉସୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ସତରେ ମାଉସୀ, ଆପଣ ଦେଖନ୍ତି? ଭଲ ହେଲେ ଆଉ ପାନ ଖାଇକି ଦାନ୍ତ ଝଡ଼ିଗଲାଣି ବୋଧେ ଆଉ।
ଭଗବାନ, କଣ୍ଟା ଥିବ ତ।
ଆଉ ଗୋଟେ ତାଳି ହଉ।
I love you. ଯାହା ହଉ, ଖୁସି ଲାଗିଲା।
ଆଚ୍ଛା, ମତେ କହିଲେ, ବଢେଇ ମାନେ କୋଉ କାମ କରନ୍ତି?
ହଁ, ଠିକ ଠିକ।
କୋଉ କାମ ଭାଇ? ବଢେଇ ମାନେ କୋଉ କାମ କରନ୍ତି? ଗଛ ହାଣନ୍ତିରେ ଗୋଡେଇକି ଗୁଣ୍ଡ କରିଦଉଥିବେ।
ନା ନା, ଇଏ ମାଉସୀ କହିବ। ମାଉସୀ, ବଢେଇ ମାନେ କୋଉ କାମ କରନ୍ତି? କଣ କଣ? କାଠ କାମ। ଆଉ କାଠ କାମ ନା।
ଆଉ କୋଉ କାମ?
ହଁ।
ଆଉ କୋଉ କାମ?
ଏ ଝିଅ, ତ ତା ପୁଅ କହିଲୁ।
ଇଏ କହିଲା କଣ ଝିଅ ପାଇଁ ବୋଲି ପୁଅ।
ମୁଁ କହୁଛି ପରା, ଆସିଲା ପାଖରେ ଆର କଥାବାର୍ତ୍ତା ଠିକ ନାହିଁ।
ନାଇଁ ନାଇଁ ନାଇଁ।
ପାଠ ନାହିଁ। ଏଠି ତ ଆମର ସିଙ୍ଗର ମାନେ ଗୀତ ଗାଇ ଗଲେ, ଭାଇମାନେ ଆମର ତାଳି ମାରିଦେଲେ। ଆଚ୍ଛା ଗେଣ୍ଡୁ,
ତେ ସିଙ୍ଗଲ ଥାଉ, ମୁଁ ବୋଲେ ଗୀତ ଗାନ୍ତି।
ହଉ, ଗୋଟେ ଗୀତ ଗାଇଲୁ ବା।
ଏଇଥିଆ ମଲଲୋ ଥେଇ ଘାଲ ଏଇ ଘଲେ ମା ପଲିବା କାତେ ବେଠଲ ବାତେ ତାଇଲା ବଲେ ଥାକ ଖଲାଲେ ଏଇ ଥାଲେ ଆଲିଠା ପିତା ଆକି ମିତା ଖାଇଲେ ଲାଗିବ ବଲିଆ ମିଠା ସେତିକି।
ନେଉଳ ଭଲ ଅଛି।
ମୁଁ ଯାଉଛି।
ହେଲେ କଣ ଗୀତ ହେଲାନି?
ଏଇଟା କି ଗୀତ ବେ?
ଆଉ ଗୋଟେ ବୋଲିବି?
ହଁ, ଗୋଟେ ଭଲ ଗୀତ ଗା।
ଲ ଆଲେ କାଥୁଲିଆ ଲ ପକାଅ ଆନି ଥୁନ କାନ ଗେଲି ଥରେ ଏ ଗଥ କାହାଣୀ ମାଉଦି ଖୁତି ଲାଲି ହଇଲେ।
ଆଉ ତୁ ଭୁଲ ମାଲ ଗାଉଛୁ।
ଠିଆ ଗଲେ ପଇସା ମିଳିବନି।
ଆଗକୁ ଆ, ସିଆଡ଼େ କୁଆ ପଳଉଛୁ?
ଆଉ ଗୋଟେ ଗୀତ ବୋଲିବି?
ଭଲ ଗୀତଟା ଗା।
ତୁମ ପାଲେ ଛୋଟ ପିଲାଟିଏ ଗାଁ ତାଲିଲା ତାତ ଥିଏ ତେଲାତି ତାଲା ଦଉଲ ଦାଉଲ ବୁଝିଲେ ତାଲା ଥଲି କିଏ ତାପରେ କଣ?
ଏ, ନଟିଆ, ତୁ ଗୋଟେ ଗୀତ ଗା। ସେ ଗେଣ୍ଡୁ ଦ୍ୱାରା ହବନି, ତୁ ଗା।
ମୁଁ ବୋଲିବି ତ, ମୁଁ ତ ଟିକେ ବୋଲିବି ତ।
ଆ ଗାଉନୁ।
ଯେନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ, ଦେଖିଲୁ?
ଯଦି ଭୀମା ଗୁଡା ଗାଇବ?
ମୁଁ କଣ ଗୀତ ଗାଇବି? ମୋ ବାଡ଼ିରେ କେତେ ପଇଡ଼ ଗଛ ଅଛି, କିଏ ନେଇକି ପଳେଇବ। ମତେ ଗୀତ ଫିତ କିଛି ଆସିବ ନେଇ, ହେଇପାରିବ ନାହିଁ।
ଖାଲି ଏ ଜେଲେପ୍ରିୟାକୁ ଲାଇନ ମାରିବୁ ରେ, ଆଉ ଗୀତ ଗାଇ ପାରିବୁ ନାହିଁ, ଛେଚିବ ରେ।
ମୋ ପଙ୍କୁଲି ବାଡ଼ି ତୁ ଦେଖିନୁ ରେ, ଛାଡ଼ିବି ନାହିଁ, ମାରିକି ପକେଇ।
ଆଚ୍ଛା, ଆମର ସୁକୁଟାର ବାହାଘର ହେଇଥିଲା ଜାଣିଛନ୍ତି? ବାସ୍, ରିସେପସନ କୁ କୋଉମାନେ ଯାଇଥିଲେ? ହାତ ଟେକିଲେ।
ର ର, ସେଇପଟେ ହଁ।
କୋଉମାନେ ଯାଇଥିଲେ?
ଚିଆଁ ଯାଇଥିଲା।
ଆଉ ଇଏ କଣ କରୁଛି ନା, ଯୋଉ ରିସେପସନ କୁ ଗଲା।
ଯାଉଛି, ଏ ତମର ମୋର ତ ଭଲ ଦେଖା ସାକ୍ଷାତ ହବ, କାଲି ସକାଳେ ଆସିବ, ଏ ସେଇଠି ଗଛ ମୂଳେ ବସିକି ଦୁଃଖ ସୁଖ ହବା ନା କଣ କହୁଛ? ହେଲେ ନେଉଳ, ଏ ସେ ନଟିଆ ଆସିକି ନା ନାଇଁ ରେ? ସେବେ ଗୋଟେ କାଠରେ ଗାଡି ପାଇଲି ନାଇଁ ରେ, ସେଇଠୁ ବାଟ ପାଉଲା ହେଇଗଲି। କେମିତି ଆସିବି, କଣ କରିବି? ଏ ମା ବାସୁଦ ରଙ୍ଗମଞ୍ଚ କମିଟି ମେମ୍ବରକୁ ଫୋନ କଲି, ସେ ଯାଇକି ମତେ ନେଇକି ଆସିଲି, ବୁଝିଲୁ?
ମୁଁ ବୁଝିଲି ଯେ ତମେ ଆସିଲା ବେଳେ ମାଉସୀଙ୍କ ପାଇଁ ଡିଲକ୍ସ, ମାଉସୀ ଡିଲକ୍ସ କିମ୍ବା ମାନେ ରେଡି ପାନ ନେଇକି ଆସିବ।
ମାଉସୀ ଦିଲକ୍ଷ୍ମୀତା ମଲା ମଲିତ।
ଶୁଣୁ, ଏଇଭଳିଆ କଥା କହନି ମତେ। ଆଉ ଗୋଟେ କହ, ଟେନ୍ସ କେତେ ପ୍ରକାର?
ଶୁଣୁ, ମୁଁ କମେଲି କଲେଜ ଗଲେ ନା ମୁଁ ପଳେଇବି ଘରକୁ। କହିଲା ଟେନ୍ଥ କଥା ଭଲ ତ ପାଠ ପଢିବାକୁ ଅଧିକା ହେଇଛି।
ତୁ ଯିବୁ, ପଇସା ଦେବେନି।
ତାହେଲେ କହିବି।
ଶୁଣୁ, ଟେନ୍ସ ହେଲେ ତିନି ପ୍ରକାର, ମାନେ ଆଗ ଆଉ ପଛ ଆଉ ଏଇଟା ମଝିଟା।
ମାଉସୀ ଭଗବାନ, ଏଇଥରକ ମାଉସୀ ମନା କରିଦେଲା।
ନା।
ମାନେ ମୁଁ କହିଦଉଛି ରାୟନି, ମାନେ ଫ୍ୟୁଚର, ପ୍ରେଜେଣ୍ଟ ଆଉ ପାଷ୍ଟ।
ହଁ, ଏବେ ଠିକ କହିଲୁ।
ଆରେ ଇଏ ଆମ ସେ ଜେଜେ ଆସିବାର ଥିଲେ, କୁଆଡେ ଗଲେ ନଟିଆ?
ହଁ ବାପା, ଜେଜେ ବି ଆସିଥିଲେ, କୁଆଡେ ଗଲେ?
ଆରେ ମୁଁ ଜଣେ ସେଇ ଗେଟ୍ ପାଖରେ ଛିଡ଼ା ହେଇଛି। ରହ ରହ, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଭଲ ଭଲ, କେତେ ତ ଘରେ ଶୁଣିଲ? ଚାରିଟା।
ପୁରା ପରଫେକ୍ଟ କଥା କହିଲ। ଆଜି ଯାଏ ନାକରୁ ସିଙ୍ଗାଣି ଶୁଖୁନି, ସିଏ ପୁଣି ଗୁରୁ ଜ୍ଞାନ ଦଉଛି। ଏକ।
ରଙ୍ଗ ନମ୍ବର ସବୁ ଆସିଛି ନା ନାଇଁ?
ହଁ।
କିଏ ସେ? ପଖାଳ ଖାଇକି ଯାଇଛୁ ନା ରୁଟି ଖାଇକି ଯାଇଛୁ?
ଭୁଜା ଏରା ବାଛା।
ନେଉଳ ମୁଖରେ ପଇଲା।
ଆଉ
ଛିଙ୍କ କଣ୍ଟା ଆଉ ମଣିକା ବି ଠିକ ସେ ଡାକି ପାରୁନି।
ତାହେଲେ ତତେ ଆଇଥିଲା ନାଇଁ? ଆଉ ତିଲିଚକ ପତାଚକ ପତାଲିଅ କଣ କହନ୍ତି, ଦୁଇକ ପଲକିଆ ଅଥୁଲ କହୁଛି କଣ ପନ୍ଦଲକ ଥଲକ ଆତିଲି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ, ସବୁ ତ ଦେଖିଲେ। ତା ବାଦ ଆମେ କେତେ ମଜାମସ୍ତି କରିଛେ ଆଉ ଅଡ଼ିଏନ୍ସ ମାନେ କେତେ ଏନ୍ଜୟ କରୁଥିଲେ, ତାଳି ମାରୁଥିଲେ।
ହସୁଥିଲେ, ତା ତ ଆପଣମାନେ ଦେଖିଲେ। ବାକି ନିଦ ଲାଗୁଛି, ରହି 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 ଯାଉଛୁ ଚାହା ପିଇବା ପାଇଁ। ଏବେ ଠିଆ ହେଲୁ ଗୋଟେ ଦୋକାନ ପାଖରେ। ଗରମ ଗରମ ଚାହା ଆସିଯାଇଛି। ଏଇ ଦେଖ ତ, ଆପଣମାନେ ଦେଖୁଥିବେ, ଗରମ ଗରମ ଚାହା ଆସିଯାଇଛି। ଆଉ ଏଠି ନବ ଭାଇ ଉଷୁମ ଉଷୁମ ଚାହା ପିଉଛନ୍ତି।
ରାତି ଅନିଦ୍ରା ତ ସେଥିଲାଗି।
ଆମେ ଗରମ ଗରମ ପିଉଛେ, ତମେ ଉଷୁମ ଉଷୁମ ପିଉଛ ତ? ହଁ।
ଆମେ ବି ଗରମ ଗରମ ପିଉଛୁ, ନହେଲେ ନିଦ ଛାଡ଼ିବ କେମିତି? ତମେ ସିନା ଶୋଇ ଶୋଇ ଆସିଲ। ଆମେ ପୁରା ବର୍ତ୍ତମାନ ପୁରା ରାତି ସାରା ଚଲେଇ ଚଲେଇ ଆସିଲୁ।
ଚାଲୁ।
ଏଇଟା ନିଦ ଔଷଧ।
ହଉ, ଚାଲୁ। ଆଉ ସେପଟା ନଟିଆ ବାବୁ ଆମର
ପୁରା ରେଡି ହଉଛନ୍ତି ବର୍ତ୍ତମାନ ଏବେ।
ହଁ, ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆଜି ଚ୍ୟାନେଲରେ ଥିବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ଯାଇ ରହୁଛି, ଟାଟା, bye bye, keep smiling, ହସ ଜାରି ରଖ। ଜୟ ଜଗନ୍ନାଥ।